ସେଠି ଆମ ପ୍ରଭୁଙ୍କର କଣ ହେଲା? ବ୍ରହ୍ମପୁରରେ ଜନ୍ମ ତୋର ସାରଥୀ ଠାକୁର, କେନ୍ଦ୍ରାପଡ଼ା ବାରି ମୂଳ।
ଚର୍ଚ୍ଚିତ ସାରଥୀ ବାବାଙ୍କ ଜନ୍ମଦିନ ପାଳିଲେ ସାରଥୀ ଅନୁଗାମୀ। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ବାରିମୂଳର ବାବା ସାରଥୀ ଦେବଙ୍କ କଥା କାହାକୁ ଅଛପା ନଥିବ। ପୁଣି ଚର୍ଚ୍ଚାରେ ସାରଥୀ ବାବା। କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ଜାଗାରେ ତାଙ୍କର ଅନୁଗାମୀମାନେ ସାରଥୀ ବାବାଙ୍କ ଅରଫ ସନ୍ତୋଷ ରାଉଳଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପ୍ରସାଦ ସେବନ ସାଙ୍ଗକୁ ପ୍ରବଚନ ଓ ସାରଥୀ ଗୀତର ତାଳେ ତାଳେ ଝୁମିଲେ ଲୋକେ। ଯିଏ ଯାହା କହୁ, କାହାକୁ ଭ୍ରୂକ୍ଷେପ ନ କରି ସାରଥୀ ବାବା କି ଜୟରେ କମ୍ପୁଥିଲା ପୁରା ଗାଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ବାଲିଆପଡ଼ା ଗ୍ରାମରେ ଚାଲିଥିଲା ବାବାଙ୍କ ଜନ୍ମଦିନ ଉତ୍ସବ। ବାବା ବାରିମୂଳରେ ନଥାନ୍ତୁ, ବାବା ଆମ ହୃଦୟରେ ଅଛନ୍ତି। ଯିଏ ଯାହା କହୁ, ଆମେ ସବୁବେଳେ ବାବାଙ୍କୁ ଧରି ବୁଲୁଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜଣେ ମା। ସାରଥୀ ସମାବେଶ ଓ ଜନ୍ମ ଉତ୍ସବକୁ ସାରଥୀ ଅନୁଗାମୀ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିଲେ। ବିଭିନ୍ନ ସାଜସଜା ସହ ପୁଷ୍ପ ସମ୍ଭାରରେ ଶୋଭା ପାଉଥିଲା ସାରଥୀ ବାବାଙ୍କ ଫଟୋ। ଆବାଳ ବୃଦ୍ଧ ବନିତାଙ୍କ ମେଳରେ ବାରିମୂଳର ଭ୍ରମ ସୃଷ୍ଟି କରୁଥିଲା ବାଲିଆପଡ଼ା ଗ୍ରାମ। ସାରଥୀ ବାବାଙ୍କ ଜନ୍ମ ଉତ୍ସବକୁ ନେଇ ସାରଥୀ ପ୍ରେମୀ ମସଗୁଲ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଗତସିଂହପୁର କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କାଞ୍ଚନବାଳା କୁଅଁର, ଗ୍ରାମ ବାଲିଆପଡ଼ା।
କେତେ ବର୍ଷ ହବ ଏମିତି ବାବାଙ୍କର ଦୀକ୍ଷାରେ ଆପଣ ଅଛନ୍ତି?
ବାବାଙ୍କର ଦୀକ୍ଷା 15 ବର୍ଷ ହେଇଗଲା।
ଆଜି ଯୋଉ ଜନ୍ମଦିନ ପାଳନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ। ଖୁସିରେ ଆମର ଗୋଡ଼ ନାଚି ଉଠୁଛି।
ନା, ବାବା ତ ବାରିମୂଳରେ ନାହାନ୍ତି, ତାଙ୍କ ଅନୁପସ୍ଥିତି ବାରି ପଡୁଛି।
ବାରିମୂଳରେ ନଥାନ୍ତୁ, ଆମ ହୃଦୟରେ ଅଛନ୍ତି। ଆମେ ସବୁବେଳେ ବାବାଙ୍କୁ ଧରିକିରି ବୁଲୁଛୁ। ବାବା ଅଛନ୍ତି, ବାବା ଆମ ହୃଦୟରେ ଅଛନ୍ତି, ଆମ ଘରେ ଅଛନ୍ତି, ଆମ ଯୋଉଠି କହିବ ସେଠି ବାବା ଅଛନ୍ତି। ବାବା ଆମର, ଆମେ ତାଙ୍କର। ହଁ, ଯିଏ ଯାହା କରୁଛି କରୁ, କିଏ କ'ଣ କରିବ? କିଏ ତ ଏଡ଼େ ବଡ଼ ଇଏରେ କିଏ କିଛି କରେନି, ଆଉ ଅଇଛା କରିବେ। ମୁଁ ଏମିତିକିରି ଛାତିରେ ହାତ ବାଡ଼େଇ ଦେଇ କହୁଛି, ମୋ ଘର ଲୋକଠୁ ବାହାର ଲୋକ ଯାକେ ଯିଏ ଯେତେ ଆସନ୍ତୁ, ଗୋଟେ ଗୋଟେ ପତ୍ର ତାର କୋଉଠି ହଲେଇନି ମୁଁ।
ହରି ଓମ୍। ମାନେ ହିରଣ୍ୟ ତରାଇ, ଓମ୍ ସମ ସାଥୀ ଦେବାୟ ନମଃ। ମୋ ନାମ ହିରଣ୍ୟ ତରାଇ, ଘର ପିପଳ, ପାରାଦୀପ ଅଛି।
କେମିତି ଲାଗୁଛି ଆଜି ଯୋଉ ମାହୋଲ ଥିଲା, ଆଜି ପ୍ରଭୁ ସାରଥୀଙ୍କର ଯୋଉ ଜନ୍ମଦିନ ପାଳନ ହଉଥିଲା, କ'ଣ କହିବେ?
ଆଜ୍ଞା, ମହାପ୍ରଭୁ ସାରଥୀ ଦେବଙ୍କର ଏଇ କାର୍ତ୍ତିକ ଧର୍ମ ମାସରେ ଜନ୍ମ ହେଇଛନ୍ତି। ସେ ଧର୍ମ ପୁରୁଷ, ଧର୍ମ କାମ କରିବା ତାଙ୍କ କର୍ତ୍ତବ୍ୟ ଆଜ୍ଞା କରିଚାଲିଛନ୍ତି। ନିଜକୁ ସେ ନିନ୍ଦା, ଦୁଃଖ, ଗାଳି ସହିକି ମଧ୍ୟ ଆଜି ଜଗତର କଲ୍ୟାଣ ପାଇଁ ତାଙ୍କ ଲକ୍ଷ୍ୟ କହିଥିଲେ, ଆଶ୍ରମର ଥିଲା ବିଶ୍ୱମ ଲକ୍ଷ୍ୟ, ତା ବିଶ୍ୱକୁ ଆଣିବେ। ପ୍ରଭୁଙ୍କର ସାରା ବିଶ୍ୱକୁ ସ୍ୱୟଂ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବେ, ଭକ୍ତଙ୍କୁ ସ୍ୱୟଂ ବଳଭଦ୍ର ମନ୍ଦିର ଦର୍ଶନ କରିବେ, ଆଉ ସ୍ୱୟଂ ସାରଥୀ ମନ୍ଦିର ଦର୍ଶନ କରି ଜଗତ ଧର୍ମ ପ୍ରସାର କରିବା ପ୍ରଭୁଙ୍କ ଲକ୍ଷ୍ୟ। ସେଥିପାଇଁ ସେ ଧର୍ମମାସ ଜନ୍ମ ହୋଇଛନ୍ତି ପୂର୍ଣ୍ଣମୀ ଦିନରେ, ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନରେ। ତେଣୁ ଆଜି ସେ ମହାପ୍ରଭୁଙ୍କ ଜନ୍ମଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ ହେଉଛି। ଯେମିତି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଜନ୍ମାଷ୍ଟମୀରେ, ମଥୁରାରେ ମଧ୍ୟ ଜନ୍ମ ହେଲେ, ଗୋପପୁରରେ ମଧ୍ୟ ଲୀଳା କରିଥିଲେ, ସ୍ୱୟଂ ବଳଦେବ ଠାକୁର ତାଙ୍କ ପାଖରେ ଥିଲେ। ମହାପ୍ରଭୁ ସାରଥୀ କଳିଯୁଗର ସ୍ୱୟଂ ସାରଥୀଦେବ ଜନ୍ମ ହେଲେ ଯାଇକି ବ୍ରହ୍ମପୁର ଭିଲିଂ ଗ୍ରାମରେ, ଲୀଳା ଆସିଗଲେ କେନ୍ଦ୍ରାପଡ଼ାରେ, ସ୍ୱୟଂ ବଳଦେବ ଠାକୁର ତାଙ୍କ ପାଖରେ ଅଛନ୍ତି। ବଳଦେବ ଯେଉଁଠି ସାରଥୀଦେବ ସେଇଠି, କୃଷ୍ଣ ଯେଉଁଠି ବଳରାମ ସେଇଠି। କୃଷ୍ଣ ଜନ୍ମ ହେଲେ ମଥୁରାରେ, ଲୀଳା କଲେ ଗୋପପୁରରେ। ମହାପ୍ରଭୁ ସାରଥୀ ଜନ୍ମ ହେଲେ ବ୍ରହ୍ମପୁର ଭିଲିଂ ଗ୍ରାମରେ, ଲୀଳା କଲେ କେନ୍ଦ୍ରାପଡ଼ାରେ। ଇଏ ହେଉଛି ପ୍ରଭୁଙ୍କ ଲୀଳା। ଆଜି ସେଥିପାଇଁ ଆମେ ଜନ୍ମଦିନ ପାଳନ କରୁଛୁ ଆଜି କାର୍ତ୍ତିକ ପୂର୍ଣ୍ଣିମା।
ନାଇଁ, ଏବେ ବାରିମୂଳରେ ବାବାଙ୍କୁ ଦେଖିବାକୁ ମିଳୁନି, ଭକ୍ତମାନେ ଦୁଃଖରେ ଅଛନ୍ତି, କ'ଣ କହିବେ ଯେ ବାବାଙ୍କର ଅନୁପସ୍ଥିତି ଜାଣି ହେଉଛି ସେଠି?
ଆଜ୍ଞା ଠିକ କଥା ଆଜ୍ଞା, ଆପଣ ବଢ଼ିଆ କଥା କହିଲେ। କାହିଁ ନା ଆମକୁ 12 ବର୍ଷ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ
ଗନ୍ଧରବାରିକି, ଗନ୍ଧରବାରି, ଘର ଛନ୍ଦା, କେନ୍ଦ୍ରାପଡ଼ା ଆମ ଘର।
ଆଜି ସାରଥୀ ବାବାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
କ'ଣ କହିବି, ପ୍ରଭୁ ଆମର ଜନ୍ମ ହେଇଥିଲେ ଏଇ ଦିବ୍ୟ ଦିନରେ, ଯାହାକି ଆମେ ଆଜି ତାଙ୍କୁ, ଆଜି ତ ନୁହଁ, ମୁଁ ଆସି 22 ବର୍ଷ ହେଲା ଗଲାଣି ପ୍ରଭୁଙ୍କ ପାଖକୁ। ଯାହା ମୋତେ ମୋ ଭବିଷ୍ୟତ ଜିନିଷ, ଯେଉଁ ଜିନିଷ ମୋତେ କହିଦେଇଥିଲେ, ମୁଁ ସବୁ ଅକ୍ଷରେ ଅକ୍ଷରେ ସବୁ ଚାଲୁଛି। ମୁଁ ଆଉ କିଛି ମୋର କିଛି ଅନୁଭୂତି ମୁଁ କିଛି ମାନେ ବର୍ଣ୍ଣନା କରିପାରିବିନି। ଆଶ୍ଚର୍ଯ୍ୟ ଜିନିଷ ସବୁ ମୋ ଜୀବନରେ ବହୁତ ହେଇଛି। ହଁ, କହିପାରିବିନି କିଛି। ଏଇ ରିସେଣ୍ଟ ଗୋଟେ କାମ ହେଉଥିଲା, ଆମ ଘର କାମ ହେଉଥିଲା, ମୁଁ ଅଳ୍ପ ଖାଲି କହୁଛି। ଘର କାମ ହେଉଥିଲା 20 25 ମାନେ 30 ବର୍ଷ ଖଣ୍ଡେ ହେବ। ସେ ଯୁବକ ଟୋକା ଗୋଟେ ସେ କାମ କରୁଥିଲା। ହଠାତ୍ ସେଠୁ ସେ ଆମେ ଆମର ଖାଇ ପିଇ ସାରିଛୁ, ସେ ଆମେ କାମ କରୁଥିଲୁ, ଆମେ ଯାଇ ଖାଇ ପିଇ ସାରିକିରି ଆମେ ବସିଛୁ ଗୋଟେ ଜାଗାରେ, ସିଆଡ଼େ ତାର ଗଳି ପଡ଼ିଛି, ସେ ଛାତ ଦେହରୁ ଗଳି ପଡ଼ିଛି। ଆଡ଼େ ଫୋନ୍ କଲା ବେଳକୁ ଯେତେବେଳେ ଡାକିଲି, "କିରେ ରାଜୁ, ଆସୁନୁ, କୁଆଡ଼େ ଗଲୁ କାମ କରିବା? ସେ କହୁଛି ମୁଁ ଟିକେ ଏଇଠି ଟିକେ ଶୋଇପଡ଼ିଛି। ଏହା ଏତିକି କହିଛି, ଆଉ କିଛି ନାହିଁ। ଯେ ତୁ କେଉଁଠି ଶୋଇଛୁ? ତାପରେ ସେ ଯେତେବେଳେ ସେପଟେ ଉଠିକିରି ଆସିଲା, ନା ମୁଁ ସେ ଆମ୍ବ ଗଛ ମୂଳେ ପଡ଼ିଗଲି। ପଡ଼ିଗଲୁ, କେମିତି ପଡ଼ିଲୁ, କେଉଁଠି ପଡ଼ିଲୁ? ନା ମୁଁ ଜାଣିନି କ'ଣ ହେଇଛି। ଯେ ତୋର କେଉଁଠି କ'ଣ ହେଇଛି? ମୁଁ ଆଉଁସି ଉଁସି ପକେଇଲୁ ତାକୁ। ବାପା କହିଲୁ, ସେ ବୋଧେ 60-70 କେଜି ହେବ ୱେଟ୍ ସେ ପିଲାଟିର। ଏତିକି ଟିକେ ପିମ୍ପୁଡ଼ିର ଆଘାତ ହେଇନି। ମୋ ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି। ମେସିନ୍ ଆମର ଧାନ, ଆମର ଘର ଛାତ ପଡ଼ୁଥିଲା ସେଇ କାର୍ଯ୍ୟରେ। ଏଇ କମ୍ ଦିନର ଘଟଣା ମୁଁ କହୁଛି। ମେସିନ୍ ମୋ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।